ଆରବିଆଇ ତରଫରୁ ଜନସଚେତନତା କାର୍ଯ୍ୟକ୍ରମ। ଦିନକୁ ଦିନ ସାଇବର ଠକଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଥିବା ବେଳେ ବ୍ୟାଙ୍କ ସେବାରେ ଅନେକ ସମୟରେ ଗ୍ରାହକ ଅତିଷ୍ଠ ହେଉଛନ୍ତି। ଏହାର ନିରାକରଣ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଉଦ୍ୟମ କରାଯାଉଛି। ତେବେ ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଗ୍ରାହକମାନଙ୍କ ସୁରକ୍ଷା ପାଇଁ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ସାରଳା ମହାବିଦ୍ୟାଳୟ ପରିସରରେ ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରିଜର୍ଭ ବ୍ୟାଙ୍କ ଲୋକପାଳ ପଙ୍କଜ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜନସଚେତନତା କାର୍ଯ୍ୟକ୍ରମରେ ସମସ୍ତ ବ୍ୟାଙ୍କ ଅଧିକାରୀଙ୍କ ସମେତ ସାରଳା ମହାବିଦ୍ୟାଳୟର ଅଧ୍ୟକ୍ଷ ନରେନ୍ଦ୍ର କୁମାର ଦାସ ପ୍ରମୁଖ ଯୋଗଦେଇ ସାଇବର ଠକେଇରୁ କିପରି ବ୍ୟାଙ୍କ ଗ୍ରାହକମାନେ ସୁରକ୍ଷିତ ରହିବେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ରିଜର୍ଭ ବ୍ୟାଙ୍କ ଅଧୀନରେ ଆସୁଥିବା ସମସ୍ତ ଅର୍ଥ କାରବାରୀ ସଂସ୍ଥା ଗ୍ରାହକମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବାର ପ୍ରାବଧାନ ରହିଛି। ତେବେ ଅସନ୍ତୁଷ୍ଟ ଗ୍ରାହକମାନେ ନିର୍ଦ୍ଦିଷ୍ଟ ସଂସ୍ଥାରେ ଅଭିଯୋଗ କରିବାର 30 ଦିନ ମଧ୍ୟରେ ସମାଧାନ ନ ପାଇଲେ ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କୁ ୱେବସାଇଟ୍ ମାଧ୍ୟମରେ ନିଜ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଦେଇ ଅଭିଯୋଗ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲୋକପାଳ କହିଥିଲେ। ଜଗତସିଂହପୁରରୁ ସୌରଜିତ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ନମସ୍କାର, ମୁଁ ପଙ୍କଜ ନାୟକ, ଭାରତୀୟ ରିଜର୍ଭ ବ୍ୟାଙ୍କ ଲୋକପାଳ ଓଡ଼ିଶାର। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି ଏ ରାହାମା କଲେଜରେ, ଏହାର ଉଦ୍ଦେଶ୍ୟ ହେଲା ବ୍ୟାଙ୍କ ଗ୍ରାହକମାନଙ୍କୁ ରିଜର୍ଭ ବ୍ୟାଙ୍କ ଅମ୍ବୁଡସମ୍ୟାନ୍ ସ୍କିମ୍ ବିଷୟରେ ଆୱେର୍ କରାଇବା। ଏଠି ଦେଖାଯାଉଛି ଅଧିକାଂଶ ଲୋକ ଆମର ରିଜର୍ଭ ବ୍ୟାଙ୍କ ଅମ୍ବୁଡସମ୍ୟାନ୍ ସ୍କିମ୍ ବିଷୟରେ ଜାଣିନାହାନ୍ତି, କାରଣ ଏପଟ ଏରିଆରୁ ଆମେ ବହୁତ କମ୍ କମ୍ କମ୍ପ୍ଲେନ୍ ପାଉଛୁ। ଆମର ଅମ୍ବୁଡସମ୍ୟାନ୍ ସ୍କିମ୍ ହେଲା ଯେ ବ୍ୟାଙ୍କ ଗ୍ରାହକମାନଙ୍କର ସେବାରେ ଯଦି କୌଣସି ପ୍ରକାର ଅସୁବିଧା ଥାଏ, ତାହେଲେ ସେମାନେ ପ୍ରଥମେ ବ୍ୟାଙ୍କରେ କମ୍ପ୍ଲେନ୍ କରିବେ। ବ୍ୟାଙ୍କ ଯଦି ତାଙ୍କ କମ୍ପ୍ଲେନ୍ ସମାଧାନ ନ କଲେ, 30 ଦିନ ମଧ୍ୟରେ ସମାଧାନ ନହେଲା ବା ଯାହା ସମାଧାନ କଲେ ସେଥିରେ ଗ୍ରାହକ ସନ୍ତୁଷ୍ଟ ନୁହନ୍ତି, ତାହେଲେ ସେ ରିଜର୍ଭ ବ୍ୟାଙ୍କରେ ଅଭିଯୋଗ କରି ତାଙ୍କ ଅଭିଯୋଗର ସମାଧାନ କରିପାରିବେ। ଏଇ ବିଷୟଟା ଆମେ ଲୋକମାନଙ୍କୁ ଜଣାଇବା ପାଇଁ ଏ ପ୍ରୋଗ୍ରାମ କରିଥିଲୁ। ତା ଛଡ଼ା କଲେଜ ପିଲାମାନଙ୍କୁ ଆମେ ବିଶେଷ କରି ଫୋକସ୍ କରୁଛୁ ଏଥିପାଇଁ ଯେ ଆଜିକାଲି ଯୁଗରେ ଆମେ ଯେତେ ସବୁ କମ୍ପ୍ଲେନ୍ ରିସିଭ୍ କରୁଛୁ, ତା ଭିତରୁ ଅଧିକାଂଶ କମ୍ପ୍ଲେନ୍ ହେଉଛି ଡିଜିଟାଲ ଫ୍ରଡ଼୍। ବିଭିନ୍ନ ପ୍ରକାର ଡିଜିଟାଲ ଫ୍ରଡ଼୍ ହେଉଛି। ପିଲାମାନେ ସବୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବେଶୀ କରୁଛନ୍ତି, ଗୁଗୁଲ୍ ପେ, ଫୋନ୍ ପେ ଆଦି ୟୁଜ୍ କରୁଛନ୍ତି ଏବଂ ଏଇସବୁ ଫ୍ରଡ଼୍କୁ କେମିତି ନିଜକୁ ରକ୍ଷା କରିବ, କେମିତି ନିଜର ପଇସା ପ୍ରୋଟେକ୍ଟ କରିବ, ଆଉ ଯଦି କିଛି ହେଲା ତାହେଲେ କେମିତି ସମାଧାନ କରିବ, ଏସବୁ ବତେଇବା ପାଇଁ ଆମର ଆଜିର କାର୍ଯ୍ୟକ୍ରମ ହେଇଥିଲା। ପିଲାମାନେ ଏଥିରେ ବହୁତ ଭାଗ ନେଇଥିଲେ ଏବଂ ସେଲ୍ଫ ହେଲ୍ପ ଗ୍ରୁପ୍ର ମହିଳାମାନେ ମଧ୍ୟ ଭାଗ ନେଇଥିଲେ। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆମର ଉଦ୍ଦେଶ୍ୟ ଥିଲା ପିଲାମାନଙ୍କୁ ଏଇସବୁ ବିଷୟରେ ଜାଗୃତ କରାଇବା। ବାକି କିଛି ସେଲ୍ଫ ହେଲ୍ପ ଗ୍ରୁପ୍ ଡାକିଥିଲୁ। ଏଠି ଟିକେ ମୁଁ ମୋ ଜାଣିବାରେ ଟିକେ ବସିବାରେ ଟିକେ ଅସୁବିଧା ହେଇଛି, ମାନେ ଛୋଟ ହଲ୍ ଯୋଗୁଁ।
ନରେନ୍ଦ୍ର କୁମାର ଦାସ ସାର୍, ପ୍ରିନ୍ସିପାଲ, ସାରଳା ବିଦ୍ୟାଳୟ।
ସାର୍, ଆଜି ଯେଉଁ ଆୱାରନେସ୍ କ୍ୟାମ୍ପେନ୍ ହେଉଥିଲା କଲେଜ ପରିସର ଭିତରେ, ବଡ଼ ହଲ୍ ନଥିଲା ଆପଣଙ୍କର?
ସାର୍, ପ୍ରଥମତଃ ଏଠି ଅଡ଼ିଟୋରିୟମ୍ ନାହିଁ। ତାପରେ କ୍ଲାସ୍ ରେଗୁଲାର ଚାଲିଛି, ବର୍ତ୍ତମାନ ପରୀକ୍ଷା ଚାଲିଛି। ତାପରେ ଆମେ ଖାଲି ଯେଉଁ ସେମାନେ ମଧ୍ୟ ଆସି ଦେଖିଲେ, ପ୍ଲେ ରୁମ୍ଟା ହେଇଯିବ।
ନାଇଁ, ଆଜି ଘଟଣା ଘଟିଲା କ'ଣ, ଆଜି ଯେତିକି ଆଗ୍ରହୀ ପିଲାମାନେ ଥିଲେ ସେମାନେ ପାର୍ଟିସିପେଣ୍ଟରେ ଭାଗ ନେଇପାରିଲେନି, ସେ ବାବଦରେ କ'ଣ ମତ ରଖିବେ?
ନା ସାର୍, ପିଲା ପାର୍ଟିସିପେଣ୍ଟ ପିଲାମାନେ, କାର୍ଯ୍ୟକ୍ରମ 11ଟା ଆରମ୍ଭ ହେଲା, ଯେଉଁ ପିଲାମାନେ ପାର୍ଟିସିପେଣ୍ଟ ଥିଲେ ସେମାନେ ଥିଲେ, କିନ୍ତୁ ପଛରେ ଯେଉଁ ପିଲାମାନେ ଆସିଛନ୍ତି ପଛରେ ସେମାନେ
ନାଇଁ, ହଲ୍ର ବାହାରେ ବହୁତ ଲୋକ, ଆଗ୍ରହୀ ଲୋକ ତାକୁ ଭାଗ ନେଇପାରିଲେନି, ଏ ବାବଦରେ ମତ କ'ଣ ରଖିବେ?
ନା, ହଁ ସାର୍, ମୁଁ ଦେଖିଲି ଯେ, କିନ୍ତୁ କଥା ହେଉଛି କ'ଣ ସାର୍, ଆମେ ଯେଉଁ ପ୍ରୋଗ୍ରାମ ସେମାନେ ଯେଉଁ 10:30ଟା ଆରମ୍ଭ କରିବାର ଥିଲା, 10:30ରେ ଯଥାର୍ଥ ଯେତିକି ପିଲା ଦରକାର କଥା, ସେମାନେ ଯେତିକି ପ୍ରୋଭାଇଡ଼ କରିବାକୁ କହିଥିଲେ ସେତିକି ଥିଲେ।
ନାଇଁ, ଆପଣଙ୍କ ହଲ୍ କଲେଜର କନଫରେନ୍ସ ହଲ୍ ଅଛି କି?
ନାଇଁ ସାର୍।
ଆଚ୍ଛା, ବଡ଼ ହଲ୍ ତ ଥିବ ନା ଆପଣଙ୍କର?
ନା, ବଡ଼ ହଲ୍ ସାର୍ ପରୀକ୍ଷା ସବୁ ଥିଲା, ପରୀକ୍ଷା ଥିଲା। ତାପରେ
ସେମାନଙ୍କର କେତେ ଲୋକ?
ନା, ସେମାନେ ଆସି ସାର୍ ଦେଖିଥିଲେ, ବ୍ୟାଙ୍କ ଆସି ଦେଖିଥିଲେ, କହିଲେ ଏଇ ଗୋଟାକ ମୁଁ ଦିଅନ୍ତୁ।
ନା, ଆପଣଙ୍କର ତ ଦେଖୁଛନ୍ତି, ଆପଣଙ୍କ ସମ୍ମୁଖରେ ତ କେତେ ଲୋକ ବାହାରେ ବୁଲୁଛନ୍ତି, ଆଉ ପ୍ରୋଗ୍ରାମର ମାନେ କିଛି ରହିଲାନି ନା।
ନା ସାର୍, ବ୍ୟାଙ୍କ ସେମାନେ କହିଲେ ନା ସାର୍, ସେ ରୁମ୍ଟା ସେ ଦେଖିଲେ, ସେମାନେ 4 ଦିନ 7 ଦିନ ପୂର୍ବରୁ ଆସିଥିଲେ ତାଙ୍କର।
ଆପଣ କଲେଜର ମାଲିକ।
ହଁ ସାର୍।
ଆପଣ ଡିସିସନ ନେଇଥାନ୍ତେ। ଆପଣଙ୍କର ବଡ଼ ହଲଟା କୋଉଠି ଆସିଲା ଅଛି କି ନାହିଁ?
ନା, ସାର୍, ସେ ନା, ରୁମ୍ଟା ସେ କହିଥିଲେ 70ରୁ 100 ଭିତରେ।
70 100 ତ ଭିତରେ ତ 70 100 ହେଇପାରିବେନି ନା।
ନାଇଁ, ବହୁତ ଲୋକ ଏ ଯୋଉ awareness
boys common room ଭିତରେ ଯୋଉ ଚାଲିଲା, ଆପଣଙ୍କ ଆଗରେ ଏସ୍ଏଚଜି ଗ୍ରୁପ ହଉ, ସାଧାରଣ ଲୋକ ଯୋଉ ଆସିଛନ୍ତି ଭଲ ମନ୍ଦ ଆଣିଛନ୍ତି, ସେମାନେ ସବୁ ବାହାରେ ବୁଲିଲେ।
ନା ସାର୍, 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 ମତେ ଏସ୍ଏଚଜି ଗ୍ରୁପ ମତେ ଆମକୁ ଯେତିକି ପ୍ରୋଭାଇଡ଼ କରିବାକୁ କହିଥିଲେ, ବ୍ୟାଙ୍କ ଯେତିକି କହିଥିଲେ, ଆମେ ସେତିକି ପ୍ରୋଭାଇଡ଼
ଲାଭ ହେଇଥିଲା କିଛି? ଆୱାରନେସ୍ ପ୍ରୋଗ୍ରାମର ଅର୍ଥ କିଛି ନାହିଁ।
ନା, ଆପଣ